ଓଡ଼ିଶା ସୀମାରେ ହାଇ ଆଲର୍ଟ। ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ କଡ଼ା ଚେକିଂ। ନାକାବନ୍ଦୀ କରି ଗାଡ଼ି ମୋଟର ସହ ଲୋକଙ୍କ କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ସୁନ୍ଦରଗଡ଼ରେ କୋଇଲା ପରେ ଏବେ ମାତିଛନ୍ତି ମାଟି ମାଫିଆ। ଜଙ୍ଗଲ ଭିତରେ ଚାଲିଛି ବେଆଇନ ମାଟି ଖନନ। ଦଲ୍ଲିପାଲି ଗାଁ ଜଙ୍ଗଲରୁ ଚୋରା ଚାଲାଣ ହେଉଛି ହଜାର ହଜାର ଟ୍ରିପ୍ ମାଟି। ନ୍ୟୁଜ୍ 7 କ୍ୟାମେରାରେ ଧରାପଡ଼ିଲା ଚୋରା ମାଟି କାରବାର। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି। ଆଜି ବସିବ ପ୍ରଥମ ସମନ୍ୱୟ କମିଟି ବୈଠକ। ରଥକାଠ ଦଉଡ଼ି ସଂଗ୍ରହ ସହ ବିଭିନ୍ନ ଭିତ୍ତିଭୂମି ବାବଦରେ ହେବ ଆଲୋଚନା। ରଥଯାତ୍ରା ଶୃଙ୍ଖଳିତ ଆୟୋଜନର ନେଇ ସମସ୍ତ ପ୍ରକାରର ପ୍ରସ୍ତୁତିର ସମୀକ୍ଷା କରିବେ ଆରଡିସି। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ 3 ମାସ ବନ୍ଦ ରହିବ ଭିତରକନିକା। ମେ 1 ତାରିଖରୁ ଜୁଲାଇ 31 ତାରିଖ ଯାଏଁ ବନ୍ଦ। ବଉଳା କୁମ୍ଭୀରଙ୍କ ପ୍ରଜନନକୁ ଦେଖି ବନ ବିଭାଗର ପଦକ୍ଷେପ। ଅଗଷ୍ଟ 1 ତାରିଖରୁ ଖୋଲିବ ଭିତରକନିକା।